ସୋ ଏଇଥିରେ ଯେତେବେଳେ ତାଙ୍କର ହିଁ ଦଳର ଲୋକ, ଭକ୍ତ ବାବୁଙ୍କ କଂଗ୍ରେସ ଦଳର ହିଁ ଲୋକମାନେ, ତାଙ୍କର ଡିଷ୍ଟ୍ରିକ୍ଟ କଂଗ୍ରେସର ସଭାପତି ଯିଏ ହେଉଛନ୍ତି କ୍ୟାମା ମଲ୍ଲେଶ, ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି କି ମୋତେ 3 କୋଟି ଟଙ୍କା ମଗାଗଲା ଭକ୍ତ ବାବୁଙ୍କର ସୌଜନ୍ୟରୁ, କି ଆପଣ 3 କୋଟି ଟଙ୍କା ଦେଲେ ଆପଣଙ୍କୁ ଇବ୍ରାହିମପାଟନମର ଆସେମ୍ବଲି କନଷ୍ଟିଚୁଏନ୍ସି ସିଟ୍ର ଟିକେଟ୍ ମିଳିବ। ତାର ତ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଖଣ୍ଡନ ହେଲାନି। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଭକ୍ତ ବାବୁ ବହୁତ ବଡ଼ ବଡ଼ ଗପ ଗପନ୍ତି, କିନ୍ତୁ ସେ ଦୁର୍ନୀତିରେ କେମିତି ଲିପ୍ତ ଆମେ କହୁନୁ, ତାଙ୍କ ଦଳର ଲୋକମାନେ କହୁଛନ୍ତି ଏବଂ ଓଡ଼ିଶାର ବି ନୁହଁ, ତେଲେଙ୍ଗାନାର ଲୋକମାନେ କହୁଛନ୍ତି। ସୋ କଂଗ୍ରେସର ଯେତିକି ଭଲ ଚାନ୍ସ ଥିଲା ତେଲେଙ୍ଗାନାରେ, ତାକୁ ସୁଫଳ ସହିତ ଅତି ସକ୍ସେସଫୁଲି ତାକୁ ଧ୍ୱସ୍ତ ବିଧ୍ୱସ୍ତ କଲା ପରେ କଂଗ୍ରେସକୁ ତେଲେଙ୍ଗାନାରୁ, ତାଙ୍କୁ ଦଳ ତାପରେ ତେଲେଙ୍ଗାନାରୁ ବାହାରକୁ କଲା। ତାପରେ ଅବି ଆସିବା 2021। ଆଜି ଅବିକା ଭକ୍ତବାବୁ କେଉଁଠି ଅଛନ୍ତି? ଅନେକ ଅନେକ ବିଷୟ ଅଛି, ଆଉ ସମୟ ନାହିଁ, ଖାଲି ଚୁମ୍ବକରେ ମୁଁ ଗୋଟେ ଗୋଟେ ଯାଉଛି। ଆଜିକାଲି ଭକ୍ତବାବୁ କେଉଁଠି ଅଛନ୍ତି? ଆଜିକାଲି ଭକ୍ତବାବୁ ପ୍ରଭାରୀ ଅଛନ୍ତି ବିହାରର। ଅକ୍ଟୋବର 2021ରେ ବିହାରରେ ବାଇ ଇଲେକ୍ସନ୍ ଚାଲିଥିଲା ଏବଂ ବାଇ ଇଲେକ୍ସନ୍ ଯେତେବେଳେ ଚାଲିଥିଲା, ହଠାତ୍ କିନା ଭକ୍ତବାବୁଙ୍କୁ ଘେରିଦେଲେ ବିହାର କଂଗ୍ରେସର ନେତା ଏବଂ ଲୋକମାନେ ପଟନାରେ। କାହିଁକି ଘେରିଲେ? ଶହ ଶହ ସଂଖ୍ୟାରେ ଘେରିଲେ। କାହିଁକି ଘେରିଲେ? ଘେରିକି କହିଲେ କି ଆଜ୍ଞା, ଆପଣ ମନୋଜ ବାବୁ ବୋଲି ଜଣେ, ଯିଏ ତାଙ୍କର କିଷାନ ମୋର୍ଚ୍ଚାର ସଭାପତି କଂଗ୍ରେସ ଦଳର, ସେ ଅଛି ଏବଂ ତାର ତଥ୍ୟ ପ୍ରମାଣ ମଧ୍ୟ ଅଛି ମୋ ପାଖରେ, ଯାହା ଦସ୍ତାବିଜ ଆସିଥିଲା, ଯେଉଁଥିରେ କହିଥିଲେ ସିଏ ମନୋଜ କୁମାର, convener of state farmers wing of the party, କି ଭକ୍ତ ବାବୁ ଟିକେଟ୍ ବିକୁଛନ୍ତି କଂଗ୍ରେସ ପାର୍ଟିର। ଏବଂ ସେଇଥିରେ ସେ କହିଥିଲେ କି ଏ ପ୍ରକାର ଲୋକମାନଙ୍କୁ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ଆଉ ତାଙ୍କୁ ଏ ପ୍ରକାର ସ୍ଥାନରେ ନ ରଖୁ, ତାଙ୍କୁ କାଢ଼ି ଦଉ। ଥରେ ନୁହଁ, ଦୁଇ ଥରର ଆପଣଙ୍କୁ ଏକ୍ଜାମ୍ପଲ୍ ନଗଦ ଦେଉଛି, 2018 ଏବଂ 2021ର, କି ପ୍ରକାର ଭାବରେ ତେଲେଙ୍ଗାନାରେ ଏବଂ ପରବର୍ତ୍ତୀ ସମୟରେ ବିହାରରେ କଂଗ୍ରେସ ଦଳର ଲୋକମାନେ ହିଁ ଅଭିଯୋଗ କରୁଛନ୍ତି, ଆଜ୍ଞା, ଇଏ ଟଙ୍କା ମାଗିକିରି ଆମଠୁ ଟିକେଟ୍ କିଣୁଛନ୍ତି, ଟିକେଟ୍ ବିକୁଛନ୍ତି। ଯିଏ ଆଜି ଏତେ ସାଧୁବାଦର କଥା କହୁଛନ୍ତି, ସାଧୁତାର କଥା କହୁଛନ୍ତି, ତାଙ୍କର ଦୁର୍ନୀତି ସହିତ କ'ଣ ନିବିଡ଼ ସମ୍ପର୍କ, ଏଇଟା ବିଜୁ ଜନତା ଦଳ କହିବା ଦରକାର ନାହିଁ। ତାଙ୍କ ଦଳର ହିଁ ଲୋକମାନେ ସ୍ପଷ୍ଟ ଭାବରେ ଡିମଡିମ ପିଟୁଛନ୍ତି।